ଭୋପାଳରେ ଗଣେଶ ବିସର୍ଜନ ବେଳେ ବଡ଼ ଅଘଟଣ। ଘାଟ ମଝିରେ ବୁଡ଼ିଲା ଡଙ୍ଗା, 11 ମୃତ, 7 ଉଦ୍ଧାର। ମୃତକଙ୍କର ପରିବାରକୁ 11 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ନ୍ୟୁଜ୍ 18 ହାତରେ ଦୁର୍ଘଟଣାର ଏକ୍ସକ୍ଲୁସିଭ ଭିଜୁଆଲ। ଦିଲ୍ଲୀରେ ପ୍ରଦୂଷଣ ରୋକିବାକୁ ପୁଣି ଲାଗୁ ହେଲା ପୁରୁଣା ନିୟମ। ନଭେମ୍ବର 4ରୁ 15 ଯାଏଁ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ମହିଳା ଭିଆଇପି ଓ ଦୁଇ ଚକିଆ ଯାନ ପାଇଁ କୋହଳ। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କର ବୟାନ ବର୍ତ୍ତମାନ ପାଇଁ ଅନାବଶ୍ୟକ। ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କଲେ ଇମ୍ରାନ ଖାନ। 1980ରେ ରୁଷ ବିପକ୍ଷ ଯୁଦ୍ଧ ପାଇଁ ପାକିସ୍ତାନ ଦେଇଥିଲା ଜିହାଦୀଙ୍କୁ ଟ୍ରେନିଂ। ଆମେରିକାର ସିଆଇଏ ଖର୍ଚ୍ଚ କରିଥିଲା ସମସ୍ତ ଅର୍ଥ। ସାମ୍ନାକୁ ଆସିଲା ପାକିସ୍ତାନର ଆଉ ଏକ ସାଂଘାତିକ ଚାଲ। ଏଥର ଭାରତରେ ଅନୁପ୍ରବେଶ ପାଇଁ ପ୍ରସ୍ତୁତ କରୁଛି ନୂଆ ରଣନୀତି। ସ୍ଥଳପଥ ନୁହେଁ, ଜଳପଥକୁ ବାଛିଛନ୍ତି ଆତଙ୍କବାଦୀ। ଗୁଇନ୍ଦା ହାତରେ ଲାଗିଲା ଆତଙ୍କୀଙ୍କର ରିଭର ପ୍ଲାନ୍। ଏବଂ ସୋସିଆଲ ମିଡିଆ ସହ ଯୋଡ଼ା ହୋଇପାରେ ଆଧାର। ମାମଲାକୁ ବିଚାର ଲାଗି ଗ୍ରହଣ କଲେ ସୁପ୍ରିମକୋର୍ଟ। ସରକାରଙ୍କୁ କରାଗଲା ପକ୍ଷଭୁକ୍ତ। 24ରେ ପରବର୍ତ୍ତୀ ଶୁଣାଣି।